ରାଜ୍ୟରେ ଏବେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ପାଇଁ ସମସ୍ତେ ଗୋଟେ ପଟେ ଚିନ୍ତା ଓ ଭୟରେ, ଆଉ ସେପଟେ ରାଜ୍ୟରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏବେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଆଉ ଏକ ଚିନ୍ତାର କାରଣ ପାଲଟିଛି, ଯେଉଁଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗରିବ ଜନସାଧାରଣ। ଗରିବଙ୍କ ଉପରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯାଇଛି, ଯାହାକୁ ବିରୋଧ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ପାର୍ଟି ପକ୍ଷରୁ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ଆଜି ଭୁବନେଶ୍ୱରଠାରେ ପ୍ରତିବାଦ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ମାଧ୍ୟମରେ ସିପିଆଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବାତିଲ କରିବା ପାଇଁ ଦାବି କରିଛି।
ଆଜି ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେବାକୁ ଯାଉଛି, ସେଥିପାଇଁ ସିପିଆଇ ପାର୍ଟି ଆଜି ରାଜରାସ୍ତାକୁ ଆସିଛି। ଆଜିଠୁ ଯେଉଁ ବୃଦ୍ଧି ହେବ ତାକୁ ବାତିଲ କରିବା ପାଇଁ ସିପିଆଇ ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ କରୁଛି ଯେ ତୁରନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି ବାତିଲ କର। ଏବଂ ଯେଉଁଭଳି ଭାବରେ ଟାଟା କମ୍ପାନୀ ଦେଲା ପରେ ଓଡ଼ିଶା ସରକାର ଟାଟା କମ୍ପାନୀ ଯେଉଁ ବାର ବାର ଦୁଇଥର ବଢ଼େଇଲା ପରେ ଆଜି ତୃତୀୟ ତିନିଥର ବଢ଼ାଉଛି ତେଲ, ଆଜି ବଢ଼େଇବାକୁ ଯାଉଛି ବିଦ୍ୟୁତ ଦର, ତାକୁ ବାତିଲ କରିବା ପାଇଁ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି। ଏ ଯେଉଁ କମ୍ପାନୀ ପ୍ରୀତି ରାଜ୍ୟ ସରକାର ଚାଲିଛି ତାକୁ ବାତିଲ କର। ଆଉ ବିଦ୍ୟୁତ ଦର ବାତିଲ ନ କଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଲଢ଼େଇ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ବ୍ୟବହାର ଜିନିଷ ଆପଣମାନେ ଦେଖନ୍ତୁ, ଆଳୁ, ପିଆଜ, ଡାଲି, ତେଲଠୁ ଆରମ୍ଭ କରିକି ଆକାଶ ଛୁଆଁ ଦର ଏକଦମ ମାନେ ତିନି ଗୁଣା ଡବଲ ବଢ଼ିଗଲାଣି। ଦର ବଢ଼ିଗଲା ବେଳେ ରାଜ୍ୟ ସରକାର ଏହି ସମୟରେ ବା କେନ୍ଦ୍ର ସରକାର ଏହି ସମୟରେ ବିଦ୍ୟୁତ ଦରକୁ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିବାକୁ ଯାଉଛନ୍ତି, ଆଜିଠୁ ବୃଦ୍ଧି କରୁଛୁ। ତେଣୁ ଆମେ ସାଧାରଣ ଲୋକଙ୍କୁ ଅପିଲ କରୁଛୁ, ସମସ୍ତେ ୟାକୁ ପ୍ରତିରୋଧ କର। ଇଏ ବିଦ୍ୟୁତ ଦର ଯେଉଁ ବଢ଼ାଉଛନ୍ତି କ'ଣ ପାଇଁ, କାହା ସ୍ୱାର୍ଥରେ? ବିଦ୍ୟୁତ ଦର ବଢ଼େଇକି ଆପଣ କମ୍ପାନୀକୁ ବଡ଼ ଲୋକ କରିବେ। କମ୍ପାନୀ ଯେମିତି ଆମ୍ବାନୀ, ଆଦାନୀ ମଧ୍ୟ ଆଜି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି, ସେମାନଙ୍କୁ ବଡ଼ ଲୋକ କରିବେ। ଆମେ ଚାହୁଁନୁ ସାଧାରଣ ଲୋକ ଯେଉଁମାନେ ନିତ୍ୟ ବ୍ୟବହାର ଜିନିଷର ସଢ଼ୁଥିଲା ବେଳେ ବିଦ୍ୟୁତ ଦରକୁ ବାତିଲ କରାଯାଉ।